ବସେ। ହଁ, ଆଙ୍ଗୁଠି ଦିଟା ରଖେ।
ନାଇଁ, ଆଙ୍ଗୁଠି ଫାଙ୍ଗୁଠି ପୁରା।
ନାଇଁ, ଆଉ ବୁଲିବ ନା, ରହୁନ। ଧର ଧର ଧର, ହଁ ଧର, କିଛି ହବନି, ରୁହ। ଆଇସାର ମୋର ଆସିଗଲୁ କାମ ସାରିକି। ଆଇସା ଏଠି ତ ଖାଉଥିଲା, ଆପଣମାନେ ଦେଖିଥିବେ।
ଏବେ ମୁଁ ଥୋଇଦେଲି, 2 ମାସ ପରେ ଖାଇବି।
2 ମାସ ନା, ମିଛ କହୁଛି ଆଉ।
ଦେଖନ୍ତୁ ଫ୍ରେଣ୍ଡ, କାଲି ଯିବ, କାଲି ଯିବ, କାଲି ଯିବ, କାଲି ଖାଇବି।
ହୁଁ, କାଲି ଯିବ, କାଲି ଯିବ, କାଲି ଯିବ, କାଲି ଖାଇବ। ଆଉ ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛୁ ଆମେ। ଆଉ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome, welcome to Aisha channel.
Yes.
ମୁଁ ତ ୟେସ୍ ପୁରା ଲମ୍ବାରେ କହୁଛି।
ଫ୍ରେଣ୍ଡସ୍, ଆମକୁ ଭଲ ପାଇବା ଦେଲେ ଆମେ ଆପଣ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ।
କି ବୋପା! ତା ଦାନ୍ତ ଦେଖନ୍ତୁ କେମିତି ହେଇଛି। ଗୋଟେ ଦାନ୍ତ ଭଙ୍ଗି ଅଛି, ତଳ ଦାନ୍ତଟା।
ୟେସ୍।
ଛୁଆର।
ସେଇଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ।
ନା, ମୁଁ ସେଇଟା ଦେଖେଇନି, ଇଏ କରିନି, ପକେଇନି, ଅପଲୋଡ଼ କରିନି।
ପକେଇଦବା।
ପକେଇଦବା।
କେତେ ଟଙ୍କା, କେତେ ଏ ଯୋଉ କହୁଛ, କେତେ ପିଇଛ ନା?
ହଁ, ମୁଁ ଠୋପେ ପିଇଛି, ସେଇ ଦେଖେ କେତିକି ସରିନି ମୂଳରୁ କହିଲା କେତେ ପିଇଛ, ମିଛୁ।
ତା ଟିକେ ପିଇ ନତେ ପିଚୁ।
ନା, ମୁଁ ଟିକେ ପିଇଛି, ଟିକେ ଠୋପେ। ହଁ, ବେଶୀ ମୁଁ ପିଇନି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଆଇସା ଭିଡ଼ିଓ କେମିତି ଆସିଲା।
ଆଇସା ଭିଡ଼ିଓ କେମିତି ଆସିଲା। ଆଇସା ସବୁ ସ୍କୁଲ ଯିବ ଭାରି, ଏବେ ସ୍କୁଲ ଖୋଲିବା ଯାଏ ଆଇସାର। ତାପରେ ଏଇନେ ଆଇସା ଏତେବେଳକୁ ବୋଧେ ମେ ବି ଆସିବ। ଖରା ସକାଳ ହେଇଛି, କିନ୍ତୁ ଖରା ପ୍ରବଳ ହେଲାଣି। ବାଇ। ଆପଣମାନେ କ'ଣ? ଏଇଟା ବସିଛି ମୋର ଚା। କାହା କାହା ଘରେ ଏମିତି ଟିଫିନରେ ଚା ବନାଉଛନ୍ତି? ମୁଁ ଚା କରି କରି ଟିଫିନଟା ପୁରା କଳା କରିସାରିଲାଣି। ଏଇଟା ବସିଛି ଭାତ, ଅରୁଆ ଭାତ। ଆଉ ଏଟା ଥୁଆ ହେଇଛି, ଡାଲି ଭିଜେଇକି ଥୋଇଛି। ଟିକେ ଭିଜିଗଲା, ଚାଟା ହେଲା ପରେ ଡାଲି ବସେଇଦେବି। ଚା ଏଇଟା ଫୁଟ ଫୁଟ ଫୁଟିବ। ଭାତ ଦେଖନ୍ତୁ, ଆଇସା ବସିକି ଏଠି ଖାଉଛି।
ଏଇଟା ପାଣି ପାଣି।
ଓହୋ, ସେ କହୁଛି ଏଇଟା ସ୍ପ୍ରାଇଟ୍ ନୁହଁ, ପାଣି। ସ୍ପ୍ରାଇଟ୍ ଆଣିଥିଲା ପିଇବାକୁ, ସେ ବଟଲଟାରେ ପାଣି ଭର୍ତ୍ତି କରି ପିଉଛି। ଆଉ ଏଠି ବସିକି ଟିଭି ଦେଖୁଛି। ଏଇଟା ଦେଖନ୍ତୁ, ଅରୁଆ ଭାତ, ତା ସହିତ ଶାଗ ଭଜା, ବାଇଗଣ ଟିକେ ଛାଣିଥିଲି ଗୋଲ ଗୋଲ କରିକି, ଆଉ ଏଗୁଡ଼ାକ ହେଉଛି ଝୁଡ଼ୁଙ୍ଗ ଆଉ ଆଳୁ ଆଉ ଭେଣ୍ଡି ମିଶେଇକି ତାକୁ ଟିକେ ଚିପ୍ସ ବନେଇଥିଲି। ଏଇଟା ପାମ୍ପଡ଼। ଏପଟେ ଆମର ଡାଲମା, ମାନେ ବୁଟ ଡାଲମା, ଆଳୁ, ବାଇଗଣ, କଖାରୁ ସବୁ ପକେଇକି ବୁଟ ଡାଲମା ହେଇଛି। ଆଇସା ଗାଧେଇକି ଆସିଲା। ଆଇସାର ମୋର ଏବେ ଖାଇବୁ ଚାଲିଲୁ। ଏଇଟା ଆଇସାର ଖାଇବା। ତ ଶାଗ ଖାଏନି, ତା ଖାଇବା ଏଇଟା। ମୋର ଏଇଟା ହେଉଛି ଖାଇବା। ଖାଇସାରିକି ଖାଇବା ଷ୍ଟାର୍ଟ କରୁଛୁ, ମାନେ ମୁଁ ଆଇସାକୁ ଖୁଆଇ ଦେଇ ତାପରେ ଖାଇବି।
ଏଇଟା ମୁଁ ମାମା ହିଁ ପକେଇଛି।
ଆଇସାକୁ ପଚାରିବା ଖାଇବା କେମିତି ହେଇଛି। କେମିତି ହେଇଛି ଖାଇବା?
ବହୁତ ଟେଷ୍ଟି।
ଆରେ, ସେଠି ଦି ଜଣ ବସିଛନ୍ତି ନା, ଦେଖ ଏଇଠି ସେଠି ଦି ଜଣ ବସିଛନ୍ତି। ଡାଡୁ ଆଇଲେ। ଆଇସା ଆସିଛି ପାର୍କ, ଡରୁଛି ପୁରା ଦୋଳିରେ ବସିବାକୁ। କହୁଛି ତମେ ଓହ୍ଲେଇ ପଡ଼।
ହଁ, ଏବେ ଠିକ ଲାଗିଲା। ଏବେ ମୁଁ ଆଉ କିଛି
କିନ୍ତୁ ଛୋଟ ପାର୍କଟେ, ଛୁଆମାନଙ୍କର ଖେଳିବା ପାଇଁ କେବଳ ହେଇଛି।
ସିପୁର ଆଉ ଆଇସାର ଆସୁଛନ୍ତି। ଏ ଡରିକି ବସୁନି। ଦେଖୁନ, କାଉଁଦୁଛି।
ବସିଲେ ଦେଖ, ଏଟା ମଜବୁତ ଅଛି।
ହଁ।
ବେଠି ଯାଅ।
ଏଇପଟେ ବସ, ଏଇପଟେ ବସ। ଏଇଟା ଇଏ ହଉଛି, ଏପଟେ ଏପଟେ ବସ ତମେ ୟାର।
ନା, ମୁଁ ଏପଟେ ବସି, ତମେ ସେପଟେ ବସ।
କଣ ବସୁନୁ?
ସେଇଥିରେ ବ ଖାଇ।
ମାମା, ମୁଁ ସହିତ ଚଢ଼ିବି, ଆସୁନ।
ରହ।
ଓଜନ ସମ୍ଭାଳିବନି।
ଚଲେ।
ତୁ ବସୁନୁ, କିଛି ନାହିଁ, ଖାଲି ପାର୍କ ନାହିଁ।
କିଛି ଖେଳୁନି କିଛି, ହେରା ଚଢ଼ିକିନା ଇଏ ହଉନି, ଚଢ଼େ। ନାଇଁ, ଖସିବନି, ସେ ଧରିକି ଚଢ଼ିବ ନା, ଚଢ଼େ। ନାଇଁ, ଖସିବନି, ଚଢ଼ି ବି ପାରୁନି ଟିକେ, ଚଢ଼େ।
ନା, ମୁଁ ଏତିକି ଚଢ଼ିବି।
ତୁ କାହିଁ ଚଢ଼ିଛୁ ଯେ? ସେ କେତିକି ଚଢ଼ିକି କହୁଛୁ ମୁଁ ଏତିକି ଚଢ଼ିବି। ଥୁଆ ହେଇଛି ମ।
ମୁଁ ବି ଆସନ୍ତି ଏଥର ଇଆଡ଼େ ସକାଳୁ ଚାଲିକିରି ଏଇଠି ଏକ୍ସରସାଇଜ କଲେ ହୁଅନ୍ତା ବଢ଼ିଆ। ନାଇଁ କି? ମୁଁ ଆଉ ଚାଲିବି କଣ ପାଇଁ? ଏଇଠିକି ପଳେଇ ଆସିବ ଆରାମସେ, ନାଇଁ କି? ଘଣ୍ଟାଟେ ଏକ୍ସରସାଇଜ କରିବ।
ସେ ବି ବସି ପାରୁନି।
ବସ୍ ଏକ ରଖ।
ବସେ। ହଁ, ଆଙ୍ଗୁଠି ଦିଟା ରଖେ।
ନାଇଁ, ଆଙ୍ଗୁଠି ଫାଙ୍ଗୁଠି ପୁରା।
ନାଇଁ, ଆଉ ବୁଲିବ ନା, ରହୁନ। ଧର ଧର ଧର, ହଁ ଧର, କିଛି ହବନି। ଏ ରୁହ, ଧୀରେ। ଧୀରେ କରିବ, ଧୀରେ, ସେ ଡରୁଛି। ଗୋଡ଼ ଟେକି ଦିଅ, ବୁଲିବ। ରୁହ ରୁହ।
ଏକ, ଏକ।
ତମେ ଏତେ ମୋଟା ଯେ ପଳଉଛି ସେ। ନାଇଁ, ତମେ ଡରୁଛ, ଝୁଲାଅ।
ଗୋଟେ କାମ କର ନା, ଡ୍ରେସ୍ ପତ୍ର ମଳି ହବନି।
ନାଇଁ।
ନାହିଁ, କଣ ତ?
ନାଇଁ ରେ।
ମୁଁ ଶୋଇବି, ମୁଁ ବି ଶୋଇବି।
ତୁ ବି ମୁଣ୍ଡ ବୁଲେଇ ହଉଛି, ମୁଣ୍ଡ ବୁଲେଇ ହଉଛି।
ଶୋଇବି ନା, ଏଟା ଶୋଇବା ପାଇଁ।
ଡ୍ରେସ୍ ପତ୍ର ମଳି ହେଇଯିବ।
ବୁଲେଇବି।
ହଁ, ବୋଲ ଯୋକିନା ନାଦିଏ।
ସିଏ ତ ଜୋର କିନା ଯାଉଛି, ମୁଁ କ'ଣ କରୁଛି କି?
ହଁ।
ସେ ଯାଉଛି, ଧରେ, ଜବିକି ଧରିଥା। ଧରିକି ବସା। ଧରିକି ବସା। କିଛି ହବନି, ଧରିକି ବସା, ଧରିକି ବସ, ଜମା ଛାଡ଼େନି।
ମାମା, ଧରିଦିଅ ନା, ମୁଁ
ଝାଡ଼ା ହେଇଯାଉଛି ଡରିକିନା। ସେ ଉପରୁ ଖସେଇ, ଏଇଠୁ ବସେଇକି ଏଇଠୁ ମତେ ଖସେଇ ଦିଅ।
ନାଇଁ ବେ, ତୁ ଉପରକୁ ଖସିଲେ ଗଡିକି ପଡ଼ିବ।
ତାକୁ ଏଇଠି ବସେଇଲା, ଏଠି ଟେକିକି ବସା। ସେ ଏଇଠୁ ଖସିଥିଲା, ମୁଁ ବସେଇଥିଲି ଏନେ। ବସେଇ ଦିଅ ଟିକେ। ହଁ, ମଳି ହେଇଥାଉ, ବସେଇ ଦିଅ ତାକୁ ଟିକେ।
ଦାଦୁ, ଉପକୁ ପୁଅନା, ଏଇଠୁ ପୁଅନା, ଏଇଠୁ।
ତାପରେ ଏଇଠି ଆସି ଗଡିକି ପଡ଼ିବ, ଏଇଠି ଠିଆ ହେଇଥା।
ହଁ, ତମେ ଠିଆ ହେଇ, ମାମା, ତମେ ଠିଆ ହେଇଥା, ଥାଉ ଥାଉ।
ଯା ଯା, ବସେଇବି, ଧରିବୁ।
ତମେ ନା ମତେ ଏଇଠୁ ବସେଇଥିବ।
ହଁ ୟାର,
ଦାଦୁ, ମୁଁ
ବସେ। ସେ କେମିତି, ଛାଡ଼ ତାକୁ, ଛାଡ଼।
ଗୋଡ଼।
ଡରୁ କରି ପିଲା ସେ ଉପରକୁ ଖସେ, ଛୋଟ ଛୁଆଟା ସେ ଉପରକୁ ଖସେ।
ହେଇଯିବ ହାତ ଗୋଡ଼ ଅଛି।
ଚାଲ ଯିବା।
ଠିକ ସେ ନହେଲେ ମୋଟି ହେଇଯିବ।
ଆରେ ମାମା, ଠିଆ ହଉନ।
ଏଇ ଉପରେ ଯାଉନୁ, ଖସୁ ଦୂର କିନା ଆସିକି ସେଠି ପଡ଼ିବ।
ଏଇଠି କଚି ହେଇକି ପଡ଼ିବ।
ଦାଦା, ତମେ ବସିଲା। ଆ ବସୁନା ଦାଦା, ନା ବସ ବସ।
ଚଢ଼ୁନୁ, ଦେଖିବା କେତେଟା ଷ୍ଟେପ୍ ଚଢ଼ି ପାରୁଛୁ।
ଆଣ୍ଠୁ ହେଇପାରିବ।
ଆଣ୍ଠୁ ତାର ହେଇପାରିବନି। କ'ଣ ଗୋଡ଼ ତ ଉପରକୁ ଉଠେଇବୁ, ଚଢ଼ିବୁ ଷ୍ଟେପ୍।
ଏବେ ମୁଁ ଓହ୍ଲେଇ ଯିବି।
ଓହ୍ଲେଇ ଯା। କାଇଁ ଗୋଟେ ଦାନ୍ତ ଇଏ କରିଦେଉଛ ମୁଁ।
ମାଲୁ, ଏଟା ଡର ମାଡୁଛି ଶଳା, ଏଟା ଠିକ ଅଛି କି ଭୁଲ ଅଛି?
ଆଉ ପାର୍କରେ ଥୋଇଛନ୍ତି, ଠିକ୍ ଅଛି ଭୁଲ ଅଛି। ଇଏ ଗୋଟେ କୁଆଡ଼େ ପଶିଲାଣି ଦେଖ। ସେଠି ବସିବା ପାଇଁ ନୁହଁ, ଏଟା ଠିଆ ହେଇକି। ପବନ ପୁରା ସାଇଁ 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 ପବନ ହେଉଛି। କୁଆଡ଼େ ଗଲା ଏଇଟା? ଆଇସା ଆସୁଛି। ଯାଇକି ମୋମୋ ଖାଇକି ବଢ଼ିଆ ଲାଗିଲା। ନାଇଁ, ଡାଡୁ ୟାର ଆସିଯିବେ କହିଲେ ନା, ତମେ ସେଠି କିଣିକିନା ଠିଆ ହେଇତ ଯାଇକି। ହଁ, ସେଇଠି ଆସୁଛି। ଆୟ କର। ମୋମୋ ଖାଇକି କେମିତି ଲାଗିଲା?
ବହୁତ ବଢିଆ।
ମୋମୋ ଖାଇଦେଇକି ବହୁତ ବଢ଼ିଆ ତାକୁ ଲାଗିଲା। କେତେ ଜୋର ପବନ ହେଉଛି, ବଢ଼ିଆ ଥଣ୍ଡା ଲାଗୁଛି। ଘର ଭିତରେ ବସି ବସି ବିରକ୍ତ ଲାଗୁଥିଲା, ଗରମ ବି ଲାଗୁଥିଲା ପ୍ରବଳ। ବାହାରେ ବଢ଼ିଆ ପବନ ହଉନି? ଏସି ଚାଲିଲା ଭଳିଆ ହାୱା ଦଉଛୁ ନା?
ଏଇଟା କଣ? ଏଇଟା କଣ?
ଏଇଟା କ'ଣ ଗୋଟେ ଥିବ ଆଉ। ଏ ଆସେ। ଏଇଟା ଏଇ ଯୋଉ ଖାଇବା ପାଇଁ ମାରିଛନ୍ତି ହାରି। ଏଇଟା ଖାଇବା ଇଏଟା। ଆମେ ଯାଉଛୁ ଘରକୁ ଏଠୁ ଟିକେ। ଆରେ ଡାଡୁ ଆସିବେ, ଆସିଯିବେ ସେ ସାଙ୍ଗେ ସାଙ୍ଗେ, ଆସିନାହାନ୍ତି ତ। ଚିପ୍ସ ନେଇକି ଯିବା, ଆଳୁ ଚିପ୍ସ ଟିକେ ନେଇକି ଯିବା। ଯାଇ ସାଇଛି, ଯାଉଛି, ଆଳୁ ଚିପ୍ସ ନେଇକି ଯିବା। ଚାଲନ୍ତୁ, ମୁଁ ଦେଖେଇବି। ମାନେ ନିଜେ ହିଁ ସେ ବନଉଛି, ବିନ୍ ବନେଇକି ଦେଉଛି। ଆଇସା ବେଳେବେଳେ ଚିପ୍ସ ମାଗେ। ମୁଁ ତ ଭାବୁଛି ଏବେ ଆଭଏଡ଼ କରିବି ବାହାର ସବୁ ଚିପ୍ସ ବୋଲି ଆଠୁ। ସେଥିପାଇଁ ସେ ଚିପ୍ସ ଟିକେ ନେଇଯିବି, ଯେତେବେଳେ ମାଗେ ସେତିକି ଧରିଦେବା। ଇଆଡ଼େ ଆସେ ବାବୁ, ଏଇଟା ଆସେ। ଚାଲନ୍ତୁ ଯିବା ଚିପ୍ସ ଦୋକାନ।
तो अलग ही है यार, एक इम्पोस्टर बोल के मेरे कम देखता भाई।
ଦେଖନ୍ତୁ, ଏଟା ସେ ବନଉଛନ୍ତି, ଥୋଇଛନ୍ତି। भाई, वो आलू चिप्स है ना? ଡାଡୁ ଏଠି ଦେଖେ, ଆସିଗଲେଣି। ଏଇ ସେଇଠି, ଏଇଟା ଆମ ଗାଡ଼ିଟି ସେଇଠି ବା। ନାଇଁ,